ନଦୀ ବଢ଼ି ଯୋଗୁଁ ୬ ଖଣ୍ଡ ଗାଁ ଜଳବନ୍ଦୀ। ନଈ ହୁଡ଼ାରେ ଅଟକି ରହିଛନ୍ତି ଶିକ୍ଷକ, ଛାତ୍ର ଓ ଆଶା ଦିଦି। ନଦୀ ବଢ଼ି ଯୋଗୁଁ ୬ ଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ନଈ ହୁଡ଼ାରେ ଅଟକି ରହିଛନ୍ତି ଗ୍ରାମବାସୀଙ୍କ ସମେତ ଶିକ୍ଷକ, ଛାତ୍ର ଓ ଆଶା ଦିଦି। ଗତ ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଗଜପତି ଜିଲ୍ଲା ମୋହନା ବ୍ଲକ ଗରଡ଼ମା ପଞ୍ଚାୟତ ରାଜଖମା ଗାଁରେ ଥିବା ଗଦାପୁର ନଦୀରେ ଜଳସ୍ତର ବୃଦ୍ଧି ପାଇବା ପରେ ଏବେ ରାଜଖମା, କୁମାରପଦା, ରାମସିଂ, ଗୁରିଙ୍ଗମେରା ଗାଁ ସମେତ ୬ ଖଣ୍ଡ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେବା ସହ ଜଳବନ୍ଦୀ ଜୀବନ କାଟୁଛନ୍ତି ଗ୍ରାମବାସୀ।
ସାର୍, ମୁଁ ରାଜଖମା ପ୍ରଧାନ ଶିକ୍ଷକ।
ଆଚ୍ଛା, କ'ଣ ହେଇଛି ଯେଉଁ ବର୍ତ୍ତମାନ ଯେଉଁ ବିଦ୍ୟାଳୟକୁ ଯିବା ଆସିବାରେ କ'ଣ ବାଧା ସୃଷ୍ଟି ହେଉଛି?
ଲଘୁଚାପ ଜନିତ ଲଗାଣ ବର୍ଷା ଯେଉଁ କ୍ରମାଗତ ଭାବରେ ବଢ଼ି ଚାଲିଛି, ଯାରି ଫଳରେ ନଦୀ ବଢ଼ିଗଲା, ଅକାତ ଅକାତ ପାଣି ଚାଲିଛି। ପିଲାମାନେ ନଦୀ ପାର ହେଇକି ହିଁ ଆରପଟ ସ୍କୁଲକୁ ଯାଆନ୍ତି। ଆଉ ପିଲାମାନଙ୍କ ପାଇଁ ଯିବା ଆସିବାଟା ବହୁତ ସମସ୍ୟା ଦେଖାଦେଇଛି। ଆଉ ଯାରି ଫଳରେ ଆଉ ଆମ ପାଇଁ ବହୁତ ବିପଦ ସଂକୁଳ ଅବସ୍ଥାରେ ଆମେ ଅଛୁ। ଆଉ କ'ଣ କରିବୁ? ଏଇ ରାସ୍ତା, ଏଇ ପୋଲଟା ଯଦି ଦେଇଥିଲେ, ଏଇ ଗୋଟେ ପୋଲ ସରକାର ଯଦି ନିର୍ମାଣ କରିଦେଇଥାନ୍ତେ, ଆମ ପାଇଁ ଭଲ ହେଇଥାନ୍ତା। ରାଜଖମା ଗାଁ ତଥା ଏରିଆ ବାସୀଙ୍କ ପାଇଁ ବୋଲି ବହୁତ ଉପକାର ପାଇଥାନ୍ତା।
ତ ବର୍ତ୍ତମାନ ପାଠପଢ଼ା କିଭଳି ରହିଛି?
ବର୍ତ୍ତମାନ ପାଠପଢ଼ା ବାଧାପ୍ରାପ୍ତ ହେଉଛି, କାହିଁକି ପିଲାମାନେ ଏତିକି ପାଣିରେ ଆସିପାରୁନାହାନ୍ତି। ବର୍ତ୍ତମାନ ଅକାତ ଅକାତ ପାଣି ନଦୀରେ ପଡ଼ି ଚାଲିଛି। ଆଉ ଏପଟୁ ସେପଟୁ ପାରି ହେବା ପାଇଁ ପିଲାମାନଙ୍କ ପାଇଁ ଜୀବନ ପ୍ରତି ବିପଦ। ତେଣୁ କରିକି ଏ ସାହି ପିଲାମାନେ ସେପଟକୁ ଯାଇପାରୁନାହାନ୍ତି କି ସେପଟେ ଲୋକ ଏପଟେ ମଧ୍ୟ ଆସିପାରୁନାହାନ୍ତି, ଯାରି ଫଳରେ ସମସ୍ତଙ୍କ ପାଇଁ ବିପଦ ସଂକୁଳ ଅବସ୍ଥାରେ ଚାଲିଛି। ଆଉ ଏଥିପ୍ରତି ସରକାର ଯଦି ଦୃଷ୍ଟି ଦେଇଥାନ୍ତେ।
ତ ବର୍ତ୍ତମାନ ବିଦ୍ୟାଳୟ ବନ୍ଦ ରହିଛି?
ହଁ, ବର୍ତ୍ତମାନ ବିଦ୍ୟାଳୟ ବନ୍ଦ ରହିଛି। ଆଉ ପିଲାମାନେ ତ ଯା ଆସ କରିପାରୁନାହାନ୍ତି। ଆମେ ଅତି କଷ୍ଟରେ ନଦୀରେ ପହଁରା କରିକି ମଧ୍ୟ ଯିବାକୁ ପଡ଼ୁଛି, କିନ୍ତୁ ପିଲାମାନେ ସମ୍ପୂର୍ଣ୍ଣ ଭାବେ ଆସିପାରୁନାହାନ୍ତି ସାର୍। ସେଇଟା ହିଁ ଅସୁବିଧା ହେଉଛି।
ଆଚ୍ଛା, ବର୍ତ୍ତମାନ କ'ଣ ଅସୁବିଧା ହେଉଛି? ଆପଣ କେତେ ଖଣ୍ଡ ଆଶା ଗାଁକୁ ନେଇକି ଆଶା ଦିଦି ଅଛନ୍ତି, କ'ଣ ଅସୁବିଧା ହେଉଛି?
୫ଟା ଗାଁକୁ ନେଇକି ମୁଁ ଆଶା ଦିଦି ଅଛି ଆଜ୍ଞା। ବର୍ଷା ପାଣି ତ ଆଜ୍ଞା ଅଧିକ ଯୋଗୁଁ ଜ୍ୱର ସମସ୍ତେ ପଡ଼ୁଛନ୍ତି ଆଜ୍ଞା। ମୁଁ ସେପଟେ ଯାଇପାରୁନି କି ଲୋକ ବି ସେପଟେ ଆସିପାରୁନାହାନ୍ତି ଆଜ୍ଞା। ଆଉ ପିଲାମାନେ, ଛୋଟ ପିଲାମାନେ ବି ଅଛନ୍ତି ଆଜ୍ଞା।
ତ କେମିତି ଅସୁବିଧା ଭୋଗିବାକୁ ପଡ଼ୁଛି?
ବହୁତ ଅସୁବିଧା ଭୋଗିବାକୁ ପଡ଼ୁଛି ଆଜ୍ଞା। ଆପଣ ତ ଦେଖୁଛନ୍ତି ଆଜ୍ଞା, କେତେ ଜୋରରେ ପାଣି ଯାଉଛି ଆଜ୍ଞା। ମୁଁ ଯିବା ବି ଅସୁବିଧା ହେଉଛି ବେଶୀ ଆଜ୍ଞା, ହେଲା କି। ତେଣୁକରି ସରକାରଙ୍କୁ ଏତିକି ବିନୀତ ଅନୁରୋଧ କରୁଛି ଆଜ୍ଞା, ଯାହା ବି ବେଶୀ ନହେଲେ ଆଜ୍ଞା, ଛୋଟ ପୋଲ ବି ଦେଲେ ବି ଆଜ୍ଞା, ଆମେ ଆପଣଙ୍କ ପାଖରେ ବହୁତ ଚିର ଉପକୃତ ହବୁ ଆଜ୍ଞା।
ସପ୍ତାହ ହେଲାଣି ଗାଁରେ ରୋଗୀ ଥାଇ ବି ପହଞ୍ଚି ପାରୁନି ସ୍ୱାସ୍ଥ୍ୟସେବା। ଗାଁରେ ସେପରି ବିଦ୍ୟାଳୟ ମଧ୍ୟ ଗୋଟିଏ ସପ୍ତାହ ହେଲା ବନ୍ଦ ପଡ଼ିଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସ୍ଥାନୀୟ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟର ରସାୟନ ବିଜ୍ଞାନ ବିଭାଗ ତରଫରୁ "Application of Advanced Material in Different Emerging Field" ଶୀର୍ଷକ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିମଳ ପ୍ରସାଦ ସାହୁ ପାଠ୍ୟଚକ୍ରର ମହତ୍ତ୍ୱ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଗୀତାଞ୍ଜଳି ଦାସ ଯୋଗଦେଇ ଗବେଷଣାର ମହତ୍ତ୍ୱ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇ ବିଜ୍ଞାନ ସର୍ବଦା ଜନକଲ୍ୟାଣକାରୀ ବୋଲି ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ।
ସାର୍, ପରିଚୟଟା ଟିକେ ଦେବେ।
ଡକ୍ଟର ବିମଲ ପ୍ରସାଦ ସାହୁ, ଅଧ୍ୟକ୍ଷ, RCM science college, Khallikote.
ଆଜି ଯେଉଁ ସେମିନାର ହେଇଥିଲା, ତାର ଆଭିମୁଖ୍ୟ କ'ଣ?
The main objective of this national seminar of chemistry department is to aware the postgraduate students and researchers about the nanoparticles, about the biomaterials, about the energy materials, and what is their application in day-to-day life, in which way we will do the research work. That is the prime objective of this seminar.
ଆଜି କିଏ କିଏ ଆପଣଙ୍କୁ ଆସିଥିଲେ?
To this seminar, Professor Arun Kumar Padhi from Central University, Jharkhand, and Madam Mamata Mahapatra, Principal Scientist, IIMT Bhubaneswar, Prasenjit Da and Malay Rana from IISER, Berhampur, and Professor Satyanarayan Sahu from Berhampur University. And the entire seminar was conducted with the help of Berhampur University and the Vice Chancellor of Berhampur University, Professor Gitanjali Das, and Regional Director, Professor Dr. Lakshmikant Tripathi has given much more importance to the seminar, and they have presided over as the chief guest and the guest of honor to this seminar. I am too happy because they guided us and they give more inspiration to the colleges how to conduct the national seminar regularly.
ଏଇ ସେମିନାର ଛାତ୍ରଛାତ୍ରୀଙ୍କୁ ଉଦ୍ବୁଦ୍ଧ କରିବ କି ଆଗାମୀ ଦିନରେ?
Definitely, this seminar definitely will give a proper guideline to the students, postgraduate students, basically postgraduate students, to move forward, to do research work, to have the nationwide project, and the nation will, the time will come, the nation will go ahead.
ଭବିଷ୍ୟତରେ ଆପଣ ଏ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ମୁଁ ଆମ କଲେଜରେ ସବୁ ଡିପାର୍ଟମେଣ୍ଟକୁ ସଚେତନ କରିଛି। ସବୁ ଡିପାର୍ଟମେଣ୍ଟ ଆଗକୁ ଆସିବେ, ସବୁ ଡିପାର୍ଟମେଣ୍ଟ ତାଙ୍କ ନିଜର ସେମିନାର କରିବେ, and I am hopeful that all the students will get benefited from these seminars.
Thank you.
ସମ୍ମାନିତ ଅତିଥି ରୂପେ ଓଡ଼ିଶା ସରକାରଙ୍କ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଯୋଗଦେଇ ଜାତୀୟ ସେମିନାର ଆୟୋଜନ ଦ୍ୱାରା ଉଭୟ ଅଧ୍ୟାପକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବୈଜ୍ଞାନିକ ଅନୁସନ୍ଧିତ୍ସା ଭାବନା ଉଦ୍ରେକ ହୁଏ ବୋଲି କହିଥିଲେ। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।